ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। ଆଜି କୋଡ଼ଭକା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପାଲି ଗ୍ରାମର 109 ବର୍ଷ ପୁରୁଣା ସ୍କୁଲକୁ ବନ୍ଦ ଓ ଅନ୍ୟତ୍ର ମିଶ୍ରଣ ଦାବିରେ କେନ୍ଦୁପାଲି ଗ୍ରାମବାସୀ ଓ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଏକ ବିଶାଳ ର୍ୟାଲି କରି ଜିଲ୍ଲାପାଳ ବରଗଡ଼ଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥାନ ଓ ସବୁକିଛି ମାପଦଣ୍ଡ ଠିକ୍ ଥିବାବେଳେ ପ୍ରଶାସନ ଶିକ୍ଷା ମାରଣା ନୀତି ଓ ଶିକ୍ଷା ବେପାରୀଙ୍କୁ ସୁହାଇଲା ପରି ଗ୍ରାମବାସୀଙ୍କ ଅଜ୍ଞାତରେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରରେ ରଖି ଦୂର ସ୍କୁଲରେ ମିଶ୍ରଣ କରିଛନ୍ତି। ଏହା ଶିକ୍ଷା ଅଧିକାର ଆଇନର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ। ଏହି ପ୍ରତିବାଦ ର୍ୟାଲିରେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ଆବାହକ ବିମଳ ଦାସ, ସାଧାରଣ ସମ୍ପାଦକ ସୁଜିତ କୁମାର ମିଶ୍ର, ଶିବାନନ୍ଦ ମଟାରୀ, ବାଲ୍ମୀକି ଷଡ଼ଙ୍ଗୀ, ଗୋପୀନାଥ ସାହୁ, ରଞ୍ଜିତ ଦାସ, ଆଶୁତୋଷ ରଥ, ସୁଶାନ୍ତ ହୋତା, ସୁସେନ ବହିଦାର, ଅର୍ଜୁନ ପ୍ରଧାନ, ଅନ୍ତର ସେଠ, ବୀରେନ୍ଦ୍ର ପଣ୍ଡା, ମହେଶ୍ୱର ପାଣ୍ଡେ, ଜ୍ୟୋତ୍ସ୍ନା ପାଇକ ତଥା କେନ୍ଦୁପାଲି ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Koshal TV.
ପ୍ରଥମ ତ ହେଲା ସ୍କୁଲକୁ ମାନେ ଛୁଆମାନଙ୍କୁ ତୁମର ସ୍କୁଲରେ ଛାତ୍ର ସଂଖ୍ୟା କମ୍ ଅଛନ୍ ବୋଲିକିରି ବିନା ବିଶ୍ୱାସରେ ନେଇକରି ଗାଁ କମିଟି ଗ୍ରାମବାସୀମାନଙ୍କୁ ବିନା ବିଶ୍ୱାସରେ ନେଇକରି ସ୍କୁଲକୁ ପହଲା ତ ବନ୍ଦ କରାହେଇଛି। ସେ ଛୁଆମାନେ ଆଜି ପାଠ ନା ପଢ଼ିକିରି ବାର ଦୁଆରିକିରି ବୁଲୁଛନ୍ତି। ସେମାନେ ସ୍କୁଲକେ ଚକ୍ରାନ୍ତ କରିକି ବନ୍ଦ କରାହେଲା। ତାପରେ ମର୍ଜ କରାହେଇଛେ ଗୋଟେ ସ୍କୁଲରେ, ଯେନ୍ ସ୍କୁଲକେ 4 କିଲୋମିଟର ପଡ଼ୁଛେ, ସେଟା ମରଣ ଜନ୍ତା ରାସ୍ତା NH 4, 4 ଲେନ୍ର NH 6 ଉପରେ ପିଲାମାନେ ପାରିକି ଯିବାର ପଡ଼ବା, ଯେନ୍ଟାକି ଏଇଟା ଗୋଟେ ମାନେ ଛୁଆମାନଙ୍କୁ ଗୋଟେ ମରଣ ମୁହଁକେ ଠେଲବାର ସାଙ୍ଗେ ସମାନ। ତ ମୌଳିକ ଅଧିକାର, ଶିକ୍ଷା ମୌଳିକ ଅଧିକାର କହୁଛେ, ଶିକ୍ଷା ଅଧିକାର ଆଇନ କହୁଛେ ଯେ ସମସ୍ତଙ୍କୁ ଘର ଦ୍ୱାରରେ ଶିକ୍ଷା ଦିଆଯିବ। ମୌଳିକ ଅଧିକାର ହଉଛେ ଶିକ୍ଷା ପାଇବା ତାଙ୍କର ମୌଳିକ ଅଧିକାର। ସେ ଅଧିକାରରେ କି ଯଦି ବଞ୍ଚିତ କଲା, ତାନୁ ଆରୁ ଇ ସମ୍ବିଧାନରେ, ଇ ଗଣତନ୍ତ୍ର ଦେଶରେ ଧର୍ତ୍ତବ୍ୟ ଅପରାଧ ଆର୍ କିଛି ନାହିଁ। ଯେନ୍ ଛୁଆମାନେ ଆଜି ଆସିଛନ୍, ସେମାନେ ହାତେ ପାଠ ପଢ଼ବା କଥା, ବହି ସ୍ଲେଟ୍ ଧରିକିରି ପାଠ ପଢ଼ବା କଥା, କିନ୍ତୁ ସେମାନେ ନେହୁରା ହେଇକିରି ଆଇଛନ୍ ସରକାରକୁ ଆମ ସ୍କୁଲକୁ ବଞ୍ଚେଇ ଦିଅ। ସ୍କୁଲ ସବୁ ମାପଦଣ୍ଡ ପୁରା ହେଲା ପରେ ବି ସ୍କୁଲକେ ସରକାର ଆଜି ବନ୍ଦ କରୁଛେ, ସେଟା ତାର ଅଭିସନ୍ଧି କାଣା ଅଛି? ଅଭିସନ୍ଧି ଇଟା ଯେ ବେପାରୀମାନଙ୍କୁ, ଶିକ୍ଷା ଦଲାଲମାନଙ୍କୁ, ଶିକ୍ଷା ବେପାରୀମାନଙ୍କୁ ପୁଷବାର ଲାଗି ସରକାର ଏଇଟା ଗୋଟେ ତାର ଗୋଟେ କରିଛେ, ବ୍ୟବସ୍ଥା କରିଛେ, ଆର୍ ସେମାନଙ୍କୁ ସୁହାଲା ବୋଲି ସବୁ ନୀତି କରୁଛେ। ଆର୍ ସେମାନଙ୍କର ସ୍କୁଲ କେ ନାଇଁ ଚଲବା, ପ୍ରାଇଭେଟ ସ୍କୁଲ କେ ନାଇଁ ଚଲବା, ସେ ସ୍କୁଲ କେ ଯାଇକରି ଉନ୍ନତି ହେବା, ସେ ଚିନ୍ତାରେ ଅଛେ। କିନ୍ତୁ ଯେନ୍ ସ୍କୁଲ ଗୁଡ଼ାକ ସରକାର ଗଢ଼ିଥିଲେ, ଯେନ୍ ସ୍କୁଲ ମାନେ ଗାଁ ଲୋକମାନେ ତାଙ୍କ ନିଜର ଭାବ ଆବେଗ, ଲୁହ, ପରିଶ୍ରମ ବଳରେ ଗଢ଼ିକି ଠିଆ କରିଥିଲେ, ସେ ସ୍କୁଲ ମାନେ ଆଜି ବନ୍ଦ ହେଇଛେ। ଇତାନୁ ଆରୁ ମାନେ ଆରୁ ଦୁର୍ଭାଗ୍ୟ କଥା କାଣା? ସେ ସରକାରକୁ ଆମେ ଚେତେଇ ହେବାକୁ ଆଉଛୁ, ଯଦି ଆପଣ ଯଦି ସ୍କୁଲକେ ଯଦି ରିଓପନ ନାଇଁ କଲେ, ତ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାମୁ ଆରୁ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରମୁ। କଲ ନଲ ଯାହା ଅଛି ଆମେ ସବୁ ଚକା ଜାମ୍ କରମୁ। ଆଉ ଆଗାମୀ ଯେନ୍ ଇଲେକ୍ସନଟା ଆସୁଛେ, ପଞ୍ଚାୟତ ଇଲେକ୍ସନ, ଆମେ ସାମୂହିକ ଭୋଟ ବର୍ଜନ କରମୁ। ଏହା ଆମେ ସରକାରକୁ ଚରମ ନିଷ୍ପତ୍ତି ଶୁଣି ଆସିଛୁ।
ତାଙ୍କର ମା ବାପା ତ ମାନେ କାମ କରି ଯାଏସନ୍, ଏ ଛୁଆମାନଙ୍କୁ ସେମାନେ ଦେଖିବି ନାଇଁ ପାରନ୍। ତ ଦୂର ସ୍କୁଲରେ ଛୁଆମାନଙ୍କୁ ସେମାନେ ଛାଡ଼ିକିରି ନିଜର ନା କାମ କରିପାରିବେ ନା ଛୁଆକୁ ପଢ଼େଇ ପାରିବେ ସେମାନେ।
ତ ଯେନ୍ ଗାଇଡ଼ଲାଇନ୍ ମାନେ ସରକାରର ରହିଛି, ଯେନ୍ ମର୍ଜ କରବାର ଗାଇଡ଼ଲାଇନ୍ ଗୋଟେ ବାହାର କରିଛନ୍, ସେଟା ଫୁଲଫିଲ୍ କରୁଛି କେଁ ସବୁ?
ଦେଖ, ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରମି, ସେ ସ୍କୁଲକେ ଉଚ୍ଛେଦ ନାଇଁ କରୁନ୍। ବାକି ଉଚ୍ଛେଦର କାରଣଟା କାଣା? ସ୍କୁଲକେ ଛୁଆମାନେ କାଇଁଥିର୍ ଲାଗି ନାଇଁ ଯିବା? ଏତେ ସବୁ ସୁବିଧା ସରକାର ଦଉଛନ୍, ଫେର୍ ବି ସ୍କୁଲକେ କାହେଲେ ଛୁଆ ନାଇଁ ଯିବାର, କମି ଯାଉଛନ୍, ସେଟାକେ ଉଚ୍ଛେଦ କରାଯାଉ, ନା କି ଆମର ସରକାରୀ ସ୍କୁଲକେ ଉଚ୍ଛେଦ କରାଯାଉ।
ତ ଯେତେବେଲେ ଆପଣଙ୍କ ସ୍କୁଲ ବନ୍ଦ ହେବାର ଥିଲା, ସେତେବେଲେ ଗାଁରେ ମିଟିଂ କରିଥିଲେ କେଁ?
ନାଇଁ କରା ହେଇ, ଆମକୁ ସେଟା ପୁରା ଅଢୁଆଲରେ ରଖା ହେଇଥିଲା। ଆଉ ସବୁ କିଛି ସରିଲା ପରେ, କାଗଜପତ୍ର କରିସାରିଲା ପରେ ଆମେ ଜାଣିପାରିଥିଲୁ।
ତ ଇହାଦେ ଯେନ୍ 3 କିଲୋମିଟର କହୁଛନ୍ ଦୂରେ ଯିବା, ସେଠି କାଣା ପ୍ରୋବ୍ଲେମ୍ ରହିଛି?
ନାଇଁ, ମୋର ସ୍କୁଲ ତ ପାଖେ ଅଛେ, କିନ୍ତୁ ଛୁଆମାନେ ସେଙ୍ଗେ ପଢି ଯିବାକେ ନାରାଜ ହନ୍, କାହେଲେ କି ଛୁଆମାନେ ସେଙ୍ଗେ ନାଇଁ ଯାଇପାରନ୍, ଯେହେତୁ ତାଙ୍କର ମା ବାପା ମାନେ ମୂଲିଆ କାମ କରୁଛନ୍। ଛୁଆମାନକେ ସେମାନେ ପାଖ ସ୍କୁଲରେ ଛାଡ଼ବାଟା ଠିକ୍ ହେବ। ଆଉ ଆମେ କୋର୍ଟର ଅର୍ଡର ବି ଆସିଛେ ଆମକୁ, କିନ୍ତୁ ବିଓ ଡିଓ କେ ଆମେ ବାରମ୍ବାର ଯାଉଛୁ ସେଙ୍ଗେ କି ଆମକୁ ଛୁଆମାନଙ୍କୁ ବହି ଦିଆଯାଉ। ଛୁଆମାନେ ପଢ଼ବାର୍ ବି ନାଇଁ, ବର୍ଷେ ହେଇଗଲା ନା ବହି ବି ପାଉଛନ୍ ସେମାନେ।
ତ ଆଗରୁ
ତ ଆମର ତ ଅଧିକାର ହେ ସ୍କୁଲ ଶିଶୁ ମାନେ ପଢ଼ବାରଟା, ଶିଶୁ ଶିକ୍ଷା ଆମର ଅଧିକାର ହେ, କିନ୍ତୁ ସେମାନେ ବର୍ଷେ ହେଲା ବଞ୍ଚିତ ଅଛନ୍, ନା ସେମାନେ ଚାଉଳ ବି ପାଇଛନ୍ ନା କିଛି ବି ପାଇଛନ୍, MDM ଚାଉଳ ବି ନାଇଁ ପାଇ। କିନ୍ତୁ ବିଓ ଡିଓ କାଣା ଥିଲା ସେଟା କହୁଛନ୍, ଆମେ ବୁଝି ନାଇଁ ପାରବା।
ତ ଆଜି ଜିଲ୍ଲା ପ୍ରଶାସନ ପାଖେ ଆପଣ ଆସିଛନ୍, ଆପଣ ଦାବି ରଖିଛନ୍ ନିଜ। ଆଗାମୀ ଦିନରେ ଯଦି କିଛି ଶୁଣାନି ନାଇଁ ହୁଏ ବେଲେ କାଣା ତାର ପଦକ୍ଷେପ କାଣା କିଛି ଭାବିଛନ୍?
ଆମେ ତ ରାଜରାସ୍ତା ତ ଅବରୋଧ କର୍ମୁ। ମୋର କଥା କହୁଛୁ, ଆମେ ଆମର ଅନଶନ କରିବା, ଦରକାର ପଡ଼ିଲେ ଜୀବନ ଦେବା ଲାଗି ରାଜି ଅଛୁ।